ବୁଲେଟିନ୍ ଆରମ୍ଭ କରିବା କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସଂକ୍ରମିତ ଖବରରୁ। ବେଲଗାମ ଓମିକ୍ରନ୍ ହୁ ହୁ ହୋଇ ମାଡ଼ି ଚାଲିଛି। ଏହାକୁ ନେଇ ଏବେ ସାରା ଦେଶରେ ଖେଳିଯାଇଛି ଆତଙ୍କ। ଏସବୁ ଭିତରେ କିନ୍ତୁ ଆଜି ପ୍ରଥମ ଥର ପାଇଁ ଦେଶରେ 2 ଜଣ ଓମିକ୍ରନ୍ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କୋଲକାତାରେ 101% ଏବଂ ଦିଲ୍ଲୀରେ 42% ବଢ଼ିଛି ସଂକ୍ରମଣ ସଂଖ୍ୟା।
ସାରା ବିଶ୍ୱରେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ଆତଙ୍କ। ଭାରତରେ ମଧ୍ୟ ଓମିକ୍ରନ୍ ଧୀରେ ଧୀରେ କାୟା ବିସ୍ତାର କରିବାରେ ଲାଗିଛି। ତେବେ ଭାରତରେ ଗୋଟିଏ ଦିନରେ 2 ଜଣ ଓମିକ୍ରନ୍ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ମହାରାଷ୍ଟ୍ରର ପିମ୍ପରି ଚିଡ଼ୁଆରେ ଜଣେ 52 ବର୍ଷୀୟ ବ୍ୟକ୍ତିଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। କରୋନା ଭାଇରସ ଓମିକ୍ରନ୍ ଭ୍ୟାରିଏଣ୍ଟରେ ଆକ୍ରାନ୍ତ ଥିବା ବ୍ୟକ୍ତି ଜଣକ ଯଶବନ୍ତ ରାଓ ବଚ୍ଚନ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ପାଖରେ କୋଭିଡର କୌଣସି ଲକ୍ଷଣ ନଥିଲା। ହେଲେ ଗୁରୁବାର ତାଙ୍କର ଏନ୍ଆଇଭି ରିପୋର୍ଟରେ ସ୍ପଷ୍ଟ ହୋଇଛି ଯେ ସେ ଓମିକ୍ରନ୍ ଭ୍ୟାରିଏଣ୍ଟରେ ସଂକ୍ରମିତ ଥିଲେ। ସେହିପରି ରାଜସ୍ଥାନର ଉଦୟପୁରରେ ଓମିକ୍ରନ୍ରେ ପ୍ରାଣ ହରାଇଥିବା ବୃଦ୍ଧଙ୍କର ବୟସ 73 ବର୍ଷ। ତାଙ୍କର ଉଦୟପୁରର ମହାରଣା ଭୂପାଲ ହସ୍ପିଟାଲରେ ଚିକିତ୍ସା ଚାଲିଥିଲା। ଦିନକ ତଳେ ତାଙ୍କର କରୋନା ରିପୋର୍ଟ ନେଗେଟିଭ୍ ଆସିଥିଲା। ତାଙ୍କର ସାମ୍ପୁଲକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପୁଣେ ପଠାଯାଇଥିଲା, ଯାହାପରେ ସେଥିରେ ଓମିକ୍ରନ୍ ସଂକ୍ରମଣ ଥିବା ସ୍ପଷ୍ଟ ହୋଇଥିଲା। ତେବେ ପରେ ତାଙ୍କର କରୋନା ରିପୋର୍ଟ ନେଗେଟିଭ୍ ଆସିଥିଲା। ହେଲେ ଏବେ ତାଙ୍କର ମୃତ୍ୟୁ ପରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି।
उदयपुर में पोस्ट कोविड कॉम्प्लिकेशन की वजह से एक व्यक्ति की आज मृत्यु हुई है। यह 73 इयर्स के मेल थे, उदयपुर के सेविना के रहने वाले थे। सर्दी जुकाम, खांसी, बुखार की वजह से इन्होंने कोरोना का टेस्ट कराया था, जो 15 दिसंबर को पॉजिटिव आए थे। 15 तारीख को ही वो अस्पताल महाराणा भूपाल चिकित्सालय में भर्ती हुए थे। इनको जो कोमॉर्बिडिटी थी, उसमें हाइपरटेंशन था, डायबिटीज मेलेटस था और हाइपोथायरॉयडिज्म था। चूँकि ये डबल नेगेटिव आ चुके थे, इसलिए कोविड डेथ तो नहीं मानेंगे, लेकिन पोस्ट कोविड डेथ जरूर मानेंगे।
ଭାରତରେ ଏବେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଛି। ଗୁରୁବାର ସୁଦ୍ଧା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 961 ଥିଲା। ତେବେ ଗତ 24 ଘଣ୍ଟା ଭିତରେ ଆଉ 300ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଏପର୍ଯ୍ୟନ୍ତ 1270 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ଓମିକ୍ରନ୍ରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ 450 ଆକ୍ରାନ୍ତ ସାମ୍ନାକୁ ଆସିଥିବା ବେଳେ ଦିଲ୍ଲୀରେ 320, କେରଳରେ 109, ଗୁଜରାଟରେ 97, ରାଜସ୍ଥାନରେ 69, ତେଲେଙ୍ଗାନାରେ 62, ତାମିଲନାଡୁରେ 46, କର୍ଣ୍ଣାଟକରେ 34, ଆନ୍ଧ୍ରପ୍ରଦେଶରେ 17, ହରିୟାଣାରେ 14, ଓଡ଼ିଶାରେ 14 ଓ ପଶ୍ଚିମବଙ୍ଗରେ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ଥିତି ଏପରି ହୋଇଛି ଯେ ଗତକାଲି ତୁଳନାରେ ଆଜି କୋଲକାତାରେ ଦୈନିକ ସଂକ୍ରମଣ 101% ବୃଦ୍ଧି ପାଇଥିବା ବେଳେ ଦିଲ୍ଲୀରେ ଏହା 42% ବଢ଼ିଛି। ସ୍ଥିତି ବିଗୁଡ଼ୁଥିବା ବେଳେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 16,764 ନୂଆ କୋଭିଡ ମାମଲା ସାମ୍ନାକୁ ଆସିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 7,585 ଜଣ ସୁସ୍ଥ ହୋଇଛନ୍ତି ଏବଂ 220 ଜଣଙ୍କର କରୋନା ଜନିତ ମୃତ୍ୟୁ ଘଟିଛି। Bureau report, Zee Media.